ଆସନ୍ତାକାଲି ଠିକ୍ ସମୟରେ ନୀତିକାନ୍ତି ହେବ। ତେବେ ଆସନ୍ତାକାଲି ଦିନ 12ଟାରେ ରଥଟଣା କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12ଟାରେ ରଥଟଣା ଆରମ୍ଭ ହେବ। ଭୋର 3ଟା ସମୟରୁ ହିଁ ମଙ୍ଗଳ ଆଳତୀ କରାଯିବ। ଏହା ପରେ ପରେ ଭୋର 3ଟା 15 ମିନିଟ୍ରେ ମଇଲମ, 3ଟା 30 ମିନିଟ୍ରେ ତଡ଼ପ ଲାଗି, ରୋଷହୋମ 4ଟା ସୁଦ୍ଧା ଶେଷ ହେବ। ମହାପ୍ରଭୁଙ୍କର ଅବକାଶ ନୀତି 4ଟା 30 ସୁଦ୍ଧା କରାଯିବ। ସୂର୍ଯ୍ୟ ପୂଜା 4ଟା 45 ମିନିଟ୍ରେ ହେବ। ଦ୍ୱାରପାଳ ପୂଜା ତା ପରେ ପରେ 5ଟାରେ ହେବ। ବେଶ ଶେଷ ଭୋର 5ଟା ସୁଦ୍ଧା ରହିବ। ଗୋପାଳ ବଲ୍ଲଭ ଓ ସକାଳ ଧୂପ ଏବଂ ଖେଚୁଡ଼ି ଭୋଗ ଭୋର 5ଟା 30ରୁ 6ଟା 45 ମଧ୍ୟରେ କରାଯିବ। ରଥ ପ୍ରତିଷ୍ଠା ସକାଳ 6ଟା 45 ମିନିଟ୍ରେ କରାଯିବ। ମଙ୍ଗଳାର୍ପଣ ସକାଳ 6ଟା 45 ମିନିଟ୍ରେ କରାଯିବ। ପହଣ୍ଡି ଆରମ୍ଭ ହେବ ଶ୍ରୀଜୀଉଙ୍କର ସକାଳ 7ଟା ବେଳକୁ। ଅର୍ଥାତ୍ ଅନ୍ୟ ବର୍ଷ ଭଳି କୌଣସି ବିଳମ୍ବ ନୁହେଁ, ବରଂ ଅତି ସକାଳୁ ସକାଳୁ ହିଁ ପହଣ୍ଡି ଆରମ୍ଭ ହୋଇଯିବ। ସକାଳ 7ଟାରେ ଶ୍ରୀଜୀଉଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ଦିନ 10ଟା ସୁଦ୍ଧା ଶ୍ରୀଜୀଉଙ୍କର ପହଣ୍ଡି ଶେଷ ହେବ। ସକାଳ 10ଟାରୁ 10ଟା 30 ମଧ୍ୟରେ ମଦନମୋହନ ବିଜେ କରିବେ। ଏହା ପରେ ପରେ ଚିତା ଲାଗି କରାଯିବ। ବେଶ ଶେଷ 11ଟାରୁ 11ଟା 30 ମଧ୍ୟରେ ରଥରେ ହେବ। ଛେରା ପହଁରା ରହିବ 11ଟା 30 ମିନିଟ୍ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଏଥର ଛେରା ପହଁରା କିଏ କରୁଛନ୍ତି, ମୁଦିରସ୍ତ ନା ନିଜେ ଶ୍ରୀ ଗଜପତି ମହାରାଜ, ତା ଉପରେ ମଧ୍ୟ ନଜର ରହୁଛି। ଚାରମାଳ ଫିଟା ଘୋଡ଼ା ଏବଂ ସାରଥୀ ରଥରେ ଦିନ 11ଟା 45 ମିନିଟ୍ରୁ 12ଟା ଭିତରେ ଲାଗିବେ ଏବଂ ଦିନ 12ଟା ଭିତରେ ରଥ ଟଣା ଆରମ୍ଭ ହୋଇଯିବ। ଆସନ୍ତାକାଲି ସକାଳ 12ଟାରେ, ମଧ୍ୟାହ୍ନ 12ଟାରେ ରଥ ଟଣା ହେବା ନେଇ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ଚିତ୍ର ସାମ୍ନାକୁ ଆସୁଛି। ଭଳି ଅନେକ ପ୍ରକ୍ରିୟା ରହିଛି। ଏହା ପରେ ପରେ ସକାଳ 7ଟାରେ ଶ୍ରୀଜୀଉମାନଙ୍କର ପହଣ୍ଡି ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀଜୀଉମାନଙ୍କର ପହଣ୍ଡି ପ୍ରକ୍ରିୟା ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ରହିବ। ଦିନ 10ଟାରୁ ଏହା ପରେ ପରେ ରଥ ଉପରେ ମଧ୍ୟ ବିଭିନ୍ନ ପ୍ରକ୍ରିୟା, ଛେରା ପହଁରା ଠାରୁ ଆରମ୍ଭ କରି ଚାରମାଳ ଏବଂ ସାରଥୀ ଖଞ୍ଜାଯିବା ପ୍ରକ୍ରିୟା ମଧ୍ୟ ରହିଛି ଏବଂ ଠିକ୍ 12ଟା ବେଳକୁ, ମଧ୍ୟାହ୍ନ 12ଟା ବେଳକୁ ରଥ ଟଣା ଆରମ୍ଭ ହେବ। ପ୍ରଥମେ ବଳଭଦ୍ରଙ୍କ ରଥ, ପରେ ପରେ ମା ସୁଭଦ୍ରାଙ୍କ ରଥ ଓ ପରେ ଶ୍ରୀ ବଡ଼ ଠାକୁରଙ୍କ ରଥ ମଧ୍ୟ ଟଣା ହେବ। କାଳିଆ ସାଆନ୍ତଙ୍କ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତାକାଲି ସକାଳ 12ଟା ସମୟରେ ଶ୍ରୀଜୀଉଙ୍କର ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ।